ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି।
କର୍କଟ ସହ ସେ ଦୀର୍ଘ ବର୍ଷ ଲଢ଼ିଲେ। ଶେଷରେ ମୁହଁର ଅପରେସନ୍ ହେଲା ଆଉ ଭୋଗିଲେ ଅନେକ ଯନ୍ତ୍ରଣା। ମୁଁ ଯାହା ଭୋଗିଲି ଆଉ କେହି ନ ଭୋଗ। ସେ ଦୁଃଖ କହିହେବନି କି ସହିହେବନି। ଏକଥା ଆମେ କହୁନୁ, ବରଂ ନିଜେ ବଖାଣିଛନ୍ତି ମନର କଥା। ସେ ପୁଣି ନିଜ ସୋସିଆଲ ମିଡିଆରେ। ଖାଲି ମନର କଥା ବଖାଣି ନାହାନ୍ତି, ବରଂ ନିଶା ସେବନଠାରୁ ଦୂରେଇ ରହିବାକୁ ପରାମର୍ଶ ବି ଦେଇଛନ୍ତି। ଲୋକମାନଙ୍କୁ ଗୁଟକା ନ ଚୋବାଇବା ପାଇଁ ଅନୁରୋଧ କରିଛନ୍ତି ଅଭିନେତା ସ୍ୱାତିକ ମିଶ୍ର। ସେ କହିଛନ୍ତି କି ଗତ ଏକ ବର୍ଷ ହେବ ସେ କ୍ୟାନ୍ସରରେ ପୀଡ଼ିତ ହୋଇ ଅନେକ କଷ୍ଟ ପାଇଛନ୍ତି। ମଦ, ସିଗାରେଟ୍ ଓ ଗୁଟୁକା ଖାଇ ଜୀବନକୁ କଷ୍ଟ ନ ଦେବାକୁ ସେ ଅନୁରୋଧ କରିଛନ୍ତି। ସେ କହିଛନ୍ତି କି ମୁଁ ଆଶା କରୁଛି ସମସ୍ତେ ମୋ ଅନୁରୋଧ ରକ୍ଷା କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ସୂଚନା ଥାଉ କି ଓଡ଼ିଆ ଚଳଚ୍ଚିତ୍ରର ଜଣାଶୁଣା ଅଭିନେତା ସ୍ୱାତିକ ମିଶ୍ର ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗତ ଏକ ବର୍ଷ ତଳେ ତାଙ୍କ ମୁହଁର ଅପରେସନ୍ ହୋଇଛି। ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ସେ କହିଛନ୍ତି। ଖାସ୍ କରି ମାଦକ ଦ୍ରବ୍ୟ ସେବନ ଓ ତମ୍ବାଖୁ ସେବନ ନ କରିବା ପାଇଁ ସମସ୍ତଙ୍କୁ ନିବେଦନ ବି କରିଛନ୍ତି। ମୁଁ କଷ୍ଟ ସହିଛି, ଦୁଃଖ ଭୋଗିଛି, ଆଉ କାହାକୁ ମୋ ଭଳି କଷ୍ଟ ନ ମିଳୁ ବୋଲି କହିଛନ୍ତି ଅଭିନେତା ସ୍ୱାତିକ ମିଶ୍ର।
ହ୍ୟାଲୋ, ଜୟ ଜଗନ୍ନାଥ। ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି। ମୋ ଅନୁରୋଧ ରକ୍ଷା କରିବେ। Please don't take tobacco. ଗୁଟକା ଖାଆନ୍ତୁନି, ତମ୍ବାଖୁ ଖାଆନ୍ତୁନି, ସିଗାରେଟ୍ ପିଅନ୍ତୁନି। କାରଣ ମୁଁ କ'ଣ କହିବି, ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି। ବର୍ଷେ ହେଇଗଲା, ବହୁତ କଷ୍ଟ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ସାତ୍ୱିକ ମିଶ୍ର ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନପୂର୍ବକ ପ୍ରାର୍ଥନା କରୁଛି, ଯେଉଁମାନେ ଟବାକୋ, ସିଗାରେଟ୍, ଗୁଟକା ଖାଉଛନ୍ତି, ଛାଡ଼ି ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।